ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ trigonometric ratios and ASTC rule। ଏ ଦୁଇଟା ପଢ଼ିଥିଲେ। ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ କ'ଣ, sine theta, cos theta, tan theta, sec theta, cosec theta, ସେମାନଙ୍କର ଡେଫିନେସନ୍ ଆଉ ASTC rule ଗୋଟେ ପଢ଼ିଥିଲେ, ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଏଙ୍ଗେଲରେ କେଉଁ ଟ୍ରିଗ୍ନୋମେଟ୍ରିକ୍ ରେସିଓର ସାଇନ୍ଟା କ'ଣ ହେବ, ସାଇନ୍ ଜାଣିବା ପାଇଁ ସାଇନ୍ସ ଅଫ୍ ଟ୍ରିଗ୍ନୋମେଟ୍ରିକ୍ ରେସିଓ, ଏଇଟା ଗୋଟେ ପଢ଼ିଥିଲେ ASTC rule। ଆଜିର କ୍ଲାସ୍ରେ ପଢ଼ିବା complementary angle, supplementary angle, allied angle, ତିନିଟା ଏଙ୍ଗେଲ କ'ଣ and trigonometric ratios of allied angle। ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ପଢ଼ିବା କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ କ'ଣ। କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ସମସ୍ତେ ଜାଣିଥିବ, ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କୁହାଯାଏ ନା, ଦୁଇଟା କୋଣ ଯଦି ମିଶିଲେ 90 ଡିଗ୍ରୀ ହେଲା, ସେ ଦୁଇଟା କୋଣକୁ କୁହାହେଉଛି ଅନୁପୂରକ କୋଣ। ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଲେ ସେ ଦୁଇଟା କୋଣକୁ କୁହାହେଉଛି ଅନୁପୂରକ କୋଣ। ତ କ'ଣ ଦେଖେଇଛି ଦେଖ, if theta is a given angle, then 90 minus theta is its complement। କ'ଣ କୁହାହେଇଛି? ଯଦି ଗୋଟେ ଆଙ୍ଗେଲ ଥିଟା ହେଲା, ତାହେଲେ 90 ମାଇନସ୍ ଥିଟାଟା ତାର କମ୍ପ୍ଲିମେଣ୍ଟ ଆଙ୍ଗେଲ ହେବ। ତାର ଅର୍ଥ ଦୁଇଟା ମିଶିଲେ କେତେ ହେବ? ଥିଟା ଆଉ 90 ମାଇନସ୍ ଥିଟା 90 ଡିଗ୍ରୀ। ତ ଦୁଇଟା ଆଙ୍ଗେଲ ଯଦି ମିଶିଲେ 90 ଡିଗ୍ରୀ ହେଉଛି, ସେଟାକୁ ଆମେ କହିବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ତ ଗୋଟେ ଯଦି ଆଙ୍ଗେଲ ଥିଟା ହେଲା, ଆଉ ଗୋଟେ କେତେ ହେବ? 90 ମାଇନସ୍ ଥିଟା। ତ ସେମିତି ଗୋଟେ ଯଦି 30 ହେଲା, ଆଉ ଗୋଟେ କେତେ ହେବ? 90 minus 30। So theta and 90 minus theta are complement of each other। Theta ଆଉ 90 ମାଇନସ୍ ଥିଟା, ଥିଟାର କମ୍ପ୍ଲିମେଣ୍ଟ ହେବ 90 ମାଇନସ୍ ଥିଟା, 90 ମାଇନସ୍ ଥିଟାର କମ୍ପ୍ଲିମେଣ୍ଟ ହେବ ଥିଟା। ଥିଟା ଆଉ 90 ମାଇନସ୍ ଥିଟା ପରସ୍ପରର ଅନୁପୂରକ। ଥିଟାର ଅନୁପୂରକ 90 ମାଇନସ୍ ଥିଟା, 90 ମାଇନସ୍ ଥିଟାର ଅନୁପୂରକ ହେବ ଥିଟା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 30 and 60 are complement to each other। 30ର complement କେଉଁଟା ହେବ? 60। ଆଉ 60ର କମ୍ପ୍ଲିମେଣ୍ଟ କେଉଁଟା ହେବ? 30। କେମିତି ଆସିଲା? ଯଦି ତୁମକୁ 30ର କମ୍ପ୍ଲିମେଣ୍ଟ ପଚାରିଲା, 90ରୁ 30 ଫେଡ଼ିଦେବ 60। ଯଦି 60ର କମ୍ପ୍ଲିମେଣ୍ଟ ପଚାରିଲା, 90ରୁ 60 ଫେଡ଼ିଦେଲେ 30। ନେକ୍ସଟ ଦେଖିବା ସପ୍ଲିମେଣ୍ଟାରୀ ଆଙ୍ଗେଲ। ସପ୍ଲିମେଣ୍ଟାରୀ ଆଙ୍ଗେଲ ମାନେ ପରିପୂରକ କୋଣ, ଓଡ଼ିଆରେ କୁହାହେଉଛି ପରିପୂରକ କୋଣ। ପରିପୂରକ କୋଣ କାହାକୁ କହିବା ଜାଣିଛ? ସମସ୍ତ ଯେଉଁ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେବ, ସେ ଦୁଇଟା କୋଣକୁ କହିବା ପରିପୂରକ କୋଣ। If sum of two angles are 180 degree, then two angles are supplementary angles। ତ କ'ଣ ଦେଇଛି ଦେଖ, if theta is a given angle, then 180 minus theta is its complement। ଯଦି ଗୋଟେ ଆଙ୍ଗେଲ ଥିଟା ହେଲା, ଆଉ ଗୋଟେ ଆଙ୍ଗେଲ କେତେ ହେବ? 180 minus theta। So theta and 180 minus theta are supplement of each other। ତ ଥିଟାର ସପ୍ଲିମେଣ୍ଟ କୋଉଟା ହେବ? 180 minus theta। 180 minus ଥିଟାର ସପ୍ଲିମେଣ୍ଟ କୋଉଟା ହେବ? ଥିଟା। କାହିଁକି? କାହିଁକିନା ଦୁଇଟା ମିଶିଲେ 180 ହେଉଛି। ତ ଗୋଟେ example, 30 and 150 are supplement to each other। 30ର supplement, 30ର ପରିପୂରକ ପଚାରିଲା, କେତେ ହେବ? 150। 150ର ସପ୍ଲିମେଣ୍ଟ ହେବ 30 ଡିଗ୍ରୀ। ଏସବୁ ତୁମେ ଆଗରୁ ଜାଣିଛ। ନେକ୍ସଟ ଯେଉଁଟା ପଢ଼ିବା, ଏଇଟା ତୁମେ ଜାଣିନଥିବ, ଏଲାଇଡ୍ ଆଙ୍ଗେଲ। କ'ଣ allied angle? If sum or difference of two angles is either 0 or a multiple of 90 degree, then they are called allied angle। ଯଦି sum or difference of two angle, ଦୁଇଟା ଆଙ୍ଗେଲର ସମ୍ କର ମାନେ ମିଶାଅ କିମ୍ବା ଫେଡ଼ ଡିଫରେନ୍ସ, ତ ଦୁଇଟା ଆଙ୍ଗେଲର ଯଦି ମିଶେଇବା, ଯଦି 0 ଆସିଲା କିମ୍ବା ମଲ୍ଟିପୁଲ୍ ଅଫ୍ 90 ଆସିବ। ମଲ୍ଟିପୁଲ୍ ଅଫ୍ 90 ମାନେ 90ର ଗୋଟେ ଗୁଣିତକ, ମାନେ 90 ଆସିପାରିବ, 180 ଆସିପାରିବ, 270 ଆସିପାରିବ, 360 ଆସିପାରିବ, 450 ଆସିପାରିବ, 90ର ଗୁଣିତକ ଯାହା ଆସିଲେ ବି ଚଳିବ। ଯଦି ଆମେ ଦୁଇଟା କୋଣକୁ ମିଶେଇଲେ 0 ଆସିବ କିମ୍ବା 90ର ଗୋଟେ ଗୁଣିତକ, 90 ମଲ୍ଟିପୁଲ୍ ଅଫ୍ ଏ 90, 90ର ଗୋଟେ ମଲ୍ଟିପୁଲ୍ ଆସିବ, ନହେଲେ ଫେଡ଼ିଲେ, ଯଦି ଦୁଇଟା ଆଙ୍ଗେଲକୁ ଆମେ ଫେଡ଼ିବା ସେତେବେଳେ ବି ଯଦି 0 ଆସୁଛି କିମ୍ବା 90ର ମଲ୍ଟିପୁଲ୍ ଆସୁଛି, ମାନେ 90, 360, 180, 270, 450, ଏମିତି ଯାହା ବି ଆସୁଛି, 90ର ଗୋଟେ ଗୁଣିତକ ଆସୁଛି, ମିଶେଇଲେ ହଉ କି ଫେଡ଼ିଲେ ହଉ, ଦୁଇଟା ଆଙ୍ଗେଲକୁ ମିଶେଇଲେ ଯଦି 0 ଆସୁଛି କିମ୍ବା 90ର ମଲ୍ଟିପୁଲ୍ ଆସୁଛି, କିମ୍ବା ଫେଡ଼ିଲେ ଯଦି 0 ଆସୁଛି କିମ୍ବା 90ର ମଲ୍ଟିପୁଲ୍ ଆସୁଛି, ତାହେଲେ ସେ ଦୁଇଟା ଆଙ୍ଗେଲକୁ କହିବା ଏଲାଇଡ୍ ଆଙ୍ଗେଲ। ତ ଏଲାଇଡ୍ ଆଙ୍ଗେଲ କ'ଣ ଦେଖ, ଏଇଠୁ ପୁରା ଡିଟେଲ୍ସରେ ଜାଣିପାରିବେ ଏ ପଏଣ୍ଟରୁ। If theta is a given angle, ଯଦି ଗୋଟେ ଆଙ୍ଗେଲ ଥିଟା ହେଲା, ତ ମାଇନସ୍ ଥିଟାଟା ହେବ ତାର ଏଲାଇଡ୍ ଆଙ୍ଗେଲ। ମାଇନସ୍ ଥିଟାଟା କାହିଁକି ହେବ? କାହିଁକି ନା ଥିଟା ଆଉ ମାଇନସ୍ ଥିଟା ମିଶିଲେ 0 ହେବ। ତ ମୁଁ ଏବେ କହିଥିଲି 0 ହେଲେ ବି ଏଲାଇଡ୍ ଆଙ୍ଗେଲ ହେବ। ତ ଥିଟାର ଗୋଟେ ଏଲାଇଡ୍ ଆଙ୍ଗେଲ ହେଇପାରିବ ମାଇନସ୍ ଥିଟା। ସେମିତି ଆଉ କ'ଣ କ'ଣ ହେଇପାରିବ ନା 90 ପ୍ଲସ୍ ଥିଟା ହେଇପାରିବ, 90 ମାଇନସ୍ ଥିଟା ବି ହେଇପାରିବ। ଏଲାଇଡ୍ ଆଙ୍ଗେଲ କୋଉଟା କୋଉଟା ହେଇପାରିବ? 90 ପ୍ଲସ୍ ଥିଟା ବି ହେଇପାରିବ, 90 ମାଇନସ୍ ଥିଟା ବି ହେଇପାରିବ। କ'ଣ ପାଇଁ? କାହିଁକିନା ଯଦି ଆମେ ଗୋଟେ ଆଙ୍ଗେଲ ଥିଟା ନେବା, ଆଉ ଗୋଟେ ତାର ଏଲାଇଡ୍ ଆଙ୍ଗେଲଟା 90 ପ୍ଲସ୍ ଥିଟା କ'ଣ ପାଇଁ ହେବ? କାହିଁକିନା ସେ ଦୁଇଟାକୁ ଯଦି ଆମେ ଫେଡ଼ିବା, 90 ଆଉ 90 ପ୍ଲସ୍ ଥିଟାର ଡିଫରେନ୍ସଟା 90 ଆସିବ। ତ 90 ଆସିଲେ ଏଇଟା 90ଟା ଗୋଟେ 90ର ମଲ୍ଟିପୁଲ୍, ତ ଏଇଟା ସେଥିପାଇଁ ଏଲାଇଡ୍ ଆଙ୍ଗେଲ ହେବ। ଯଦି ଥିଟାଟା ଗୋଟେ ଆଙ୍ଗେଲ ହୁଏ, 90 ମାଇନସ୍ ଥିଟାଟା, ଥିଟାଟା ଯଦି ଏଙ୍ଗେଲ ହେଲା, 90 ମାଇନସ୍ ଥିଟା ବି ଗୋଟେ ଏଲାଇଡ୍ ଏଙ୍ଗେଲ ହେବ। 90 ପ୍ଲସ୍ ଥିଟା ହେଇଥିଲେ 90 ମାଇନସ୍ ଥିଟା ବି ହେବ। କ'ଣ ପାଇଁ ହେବ? 90 ମାଇନସ୍ ଥିଟା ଆଉ ଥିଟାକୁ ଯଦି ମିଶେଇବା, ଆନ୍ସର୍ ଆସୁଛି 90। ତ 90 ଆଉ 90 ମାଇନସ୍ ଥିଟାକୁ ଯଦି ମିଶେଇଲେ 90 ଆସୁଛି। ତ 90 ଆସିଲେ ମିନ୍ସ ମୁଁ କହିଲି 90 ଆସିଲେ ବି ଏଲାଇଡ୍ ଏଙ୍ଗେଲ ହେବ। ସେମିତି 180 ଆସିଲେ ଏଲାଇଡ୍ ଏଙ୍ଗେଲ ହେବ, 270 ଆସିଲେ ଏଲାଇଡ୍ ଏଙ୍ଗେଲ ହେବ, 360 ଆସିଲେ ଏଲାଇଡ୍ ଏଙ୍ଗେଲ ହେବ। ତ ସେଥିପାଇଁ 90 ପ୍ଲସ୍ ଥିଟା ନିଅ କି 90 ମାଇନସ୍ ଥିଟା ନିଅ, ଏ ଦୁଇଟା ଏଲାଇଡ୍ ଏଙ୍ଗେଲ ହେବ। 180 ପ୍ଲସ୍ ଥିଟା ନିଅ, 180 ମାଇନସ୍ ଥିଟା ନିଅ, ଏଇଟା ବି ଏଲାଇଡ୍ ଏଙ୍ଗେଲ ହେବ। 270 ପ୍ଲସ୍ ଥିଟା ନିଅ କି 270 ମାଇନସ୍ ଥିଟା ନିଅ, ଏଇଟା ବି ଏଲାଇଡ୍ ଏଙ୍ଗେଲ ହେବ। 360 plus theta, 360 minus theta, ଏଇଟା ବି ଏଲାଇଡ୍ ଏଙ୍ଗେଲ ହେବ। ତ ଗୋଟେ ଏଙ୍ଗେଲ ଯଦି ଥିଟା ହୁଏ, ତାର ଏଲାଇଡ୍ ଏଙ୍ଗେଲ କ'ଣ କ'ଣ ହେଇପାରିବ? ଗୋଟେ ହେଉଛି ମାଇନସ୍ ଥିଟା, ଆଉ ଗୋଟେ 90 plus theta, 90 minus theta, 180 plus theta, 180 minus theta, 270 plus theta, 270 minus theta, 360 plus theta, 360 minus theta, etcetera. ଆହୁରି ହେଇପାରିବ 450 ପ୍ଲସ୍ ଥିଟା, 450 ମାଇନସ୍ ଥିଟା। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ଆମର? Trigonometric ratios of allied angle, ବହୁତ ଇମ୍ପୋର୍ଟାଣ୍ଟ। ଏଇଠୁ ଷ୍ଟାର୍ଟ ହେଲା ଆମର topic trigonometric ratios of allied angles. କ'ଣ ଦେଖିବା ଏଇଟା ନା trigonometric ratios of minus theta. First ମୁଁ କହିଥିଲି ଗୋଟେ ଏଙ୍ଗେଲ ଯଦି ଥିଟା ହେଲା, ତାର ଏଲାଇଡ୍ ଆଙ୍ଗେଲ ହେବ ମାଇନସ୍ ଥିଟା। ମାଇନସ୍ ଥିଟାରୁ ଆମେ ଷ୍ଟାର୍ଟ କରିବା। ତ ଗୋଟେ trigonometric ratios of minus theta କ'ଣ ହେବ ଦେଖିବା। Trigonometric ratios of minus theta in terms of theta କ'ଣ ହେଉଛି ଦେଖିବା। ହେଲା, ତ ଫାର୍ଷ୍ଟ କୁହ, ଆମର ଚାରିଟା କ୍ୱାଡ୍ରାଣ୍ଟ ଥିଲା। ଫାର୍ଷ୍ଟ ଆମର ଫାର୍ଷ୍ଟ ଚାରିଟା କ୍ୱାଡ୍ରାଣ୍ଟ ଅଛି। ଚାରିଟା କ୍ୱାଡ୍ରାଣ୍ଟରେ ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? ଚାରିଟା କ୍ୱାଡ୍ରାଣ୍ଟ ଅଛି, ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? ଆମେ ଆଙ୍ଗେଲ ମେଜର କରିବା ପାଇଁ ପଜିଟିଭ୍ ଏକ୍ସ ଆକ୍ସିସ୍ରୁ ନେବା, ଆଉ ଯେହେତୁ ମାଇନସ୍ ଥିଟା ଅଛି କ୍ଲକ୍ ୱାଇଜ୍ ଡିରେକ୍ସନରେ ନେବା। ତ କ୍ଲକ୍ ୱାଇଜ୍ ଡିରେକ୍ସନରେ ନେଲେ ଥିଟାଟା, ତ ଆମର ଯେଉଁ ଆଙ୍ଗେଲଟା ଆସୁଛି କେଉଁଟା ଆସୁଛି ନା ଫୋର୍ଥ କ୍ୱାଡ୍ରାଣ୍ଟରେ ଆସିଲା। ଥିଟାଟା କେଉଁଟା ଆସୁଛି? ଫୋର୍ଥ କ୍ୱାଡ୍ରାଣ୍ଟରେ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ ଯଦି ଥିଟା ରହିଲା, ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍ ହେଉଛି? ASTC rule ଅନୁସାରେ ଫାର୍ଷ୍ଟଟାରେ ଅଲ୍ ପଜିଟିଭ୍, ସେକେଣ୍ଡଟାରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ଥାର୍ଡ଼ଟାରେ ଟେନ୍ ଆଉ କଟ୍ ପଜିଟିଭ୍, ଫୋର୍ଥଟାରେ କସ୍ ଆଉ ସେକ୍ ପଜିଟିଭ୍। ତ ଫୋର୍ଥଟାରେ ଆମର ପଜିଟିଭ୍ ହେଉଛନ୍ତି କସ୍ ଆଉ ସେକ୍। ତ ଏବେ ଦେଖିବା sine of minus theta. Sine of minus theta first ଏଇଟା କେଉଁ କ୍ୱାଡ୍ରାଣ୍ଟ ରହୁଛି ଦେଖ। ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟ ରହୁଛି? ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟରେ ସାଇନ୍ଟା ଯେହେତୁ ନେଗେଟିଭ୍, ତ ଆମର ଆନ୍ସର୍ ଆସିଲା minus sine theta. Sine of minus theta, ଯେହେତୁ ସାଇନ୍ଟା ଫୋର୍ଥ କ୍ୱାଡ୍ରାଣ୍ଟ ରହୁଛି, ଫୋର୍ଥ କ୍ୱାଡ୍ରାଣ୍ଟ ରହିଲେ ସାଇନ୍ଟା କ'ଣ ହେଉଛି ନା କସ୍ ଆଉ ସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ତ ସାଇନ୍ଟା ହେବ ନେଗେଟିଭ୍, ସେଥିପାଇଁ ସାଇନ୍ ଅଫ୍ ମାଇନସ୍ ଥିଟା ହେବ ମାଇନସ୍ ସାଇନ୍ ଥିଟା। ହେଲା, ତ ଆମକୁ ଯେତେବେଳେ ବି ଗୋଟେ ସାଇନ୍ର ଏଙ୍ଗେଲ ଦେଇଥିବ ସାଇନ୍ ଅଫ୍ ମାଇନସ୍ 30, ତ ଆମେ ମାଇନସ୍ଟାକୁ ବାହାରକୁ ନେଇଯିବା, ମାଇନସ୍ ସାଇନ୍ 30 ହେବ ଆନ୍ସର୍। ହେଲା, ଏମିତି ଯାହା ବି ଦେଇଥିବ ସାଇନ୍ ଅଫ୍ ମାଇନସ୍ ଥିଟା ଯଦି ଦେଇଛି, ଭିତରେ ଯଦି ମାଇନସ୍ ଅଛି, ଆମେ ଚାହିଁଲେ ମାଇନସ୍ଟାକୁ ବାହାରକୁ ନେଇପାରିବା ସାଇନ୍ କେସ୍ରେ। ନେକ୍ସଟ ଦେଖିବା cos of minus theta. Cos of minus theta, minus ଥିଟାଟା କୋଉଠି ରହୁଛି? ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ଟା ପଜିଟିଭ୍, ତ କସ୍ ଅଫ୍ ମାଇନସ୍ ଥିଟା ଆସିବ ପଜିଟିଭ୍। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। Cos of minus theta positive ଆସିବ। କସ୍ର ଭିତରେ ଯଦି ଏଙ୍ଗେଲ ଯାହା ବି ଥାଉ, ପଜିଟିଭ୍ ଥାଉ କି ନେଗେଟିଭ୍ ଥାଉ, ଏଇଟା ଯଦି ମାଇନସ୍ 30 ଅଛି, ତାର ଆନ୍ସର୍ କସ୍ 30 ହିଁ ହେବ। କିନ୍ତୁ ସାଇନ୍ର ମାଇନସ୍ଟା ଆଗକୁ ଆସୁଥିଲା, କସ୍ରେ ଆସିବନି। Cos of minus theta plus cos theta. ତ ସେମିତି ଟେନ୍ ଅଫ୍ ମାଇନସ୍ ଥିଟା କ'ଣ ହେବ? Tan of minus theta minus tan theta ହେବ, କାହିଁକିନା ଟେନ୍ଟା ଫୋର୍ଥ କ୍ୱାଡ୍ରାଣ୍ଟରେ ନେଗେଟିଭ୍। ସେମିତି cot of minus theta minus cot theta ହେବ। ନେକ୍ସଟ ଏଇଟା ବି important, sec of minus theta କ'ଣ ହେବ? Sec of minus theta, sec of minus theta sec theta, କାହିଁକିନା ସେକ୍ଟା ବି ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ୍ ହେଉଛି। ତ ଆମେ ଏଇଠୁ ଜାଣିଲେ। ଆଉ ଗୋଟେ ରହିଲା, କହିଦିଅ, କୋସେକ୍ ଅଫ୍ ମାଇନସ୍ ଥିଟା କେତେ ହେବ? Cosec of minus theta minus cosec theta ହେବ। ଯେଉଁ ବି ରେସିଓର ମାଇନସ୍ ଦେଇଥିବ, କସ୍ ଆଉ ସେକ୍ ଏ ଦୁଇଟା ହିଁ ପଜିଟିଭ୍ ହେବ, ଆଉ ବାକି ସବୁ ଜାଗାରେ ମାଇନସ୍ଟା ଆଗକୁ ପଳେଇ ଆସିବ। ଯଦି ମୁଁ ପଚାରି ସାଇନ୍ ମାଇନସ୍ 30 କେତେ ହେବ? ମାଇନସ୍ ସାଇନ୍ 30। କିନ୍ତୁ ସେକ୍ ମାଇନସ୍ 30 କେତେ ହେବ? ପ୍ଲସ୍ ସେକ୍ 30। ସେଇଟା ଆଉ ମାଇନସ୍ ଆଗକୁ ଆସେନି, ସେ ମାଇନସ୍ଟା କଟିଯିବ। Sec minus 30 sec 30 ହିଁ ହେବ। ତ କସ୍ ଆଉ ସେକ୍ ଏ ଦୁଇଟା ମାଇନସ୍ର ଏଙ୍ଗେଲ ଥିଲେ ପଜିଟିଭ୍ ହିଁ ରହିବ, ଆଉ ବାକି ସବୁ ଜାଗାରେ ଯଦି ମାଇନସ୍ ଅଛି ସେମାନେ ନେଗେଟିଭ୍ ହେଇଯିବ। ନେକ୍ସଟ ଏଲାଇଡ୍ ଆଙ୍ଗେଲ ଅଛି trigonometric ratios of 90 minus theta in terms of theta. Trigonometric ratios of 90 minus theta ହେଲା, ଏଇଟା 10th କ୍ଲାସ୍ରେ ଥିଲା, ତୁମମାନେ ପଢ଼ିଥିବ। 90 ମାଇନସ୍ ଥିଟାରେ କ'ଣ ହେଉଛି? ତ ଆମେ ଫାଷ୍ଟ ଦେଖିବା, ଆମର ଚାରିଟା କ୍ୱାଡ୍ରାଣ୍ଟ ଅଛି। ଚାରିଟା କ୍ୱାଡ୍ରାଣ୍ଟରେ 90 ଡିଗ୍ରୀ କେଉଁଟା? ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ପରେ ଆମକୁ ଥିଟାଟା ଗୋଟେ ମାଇନସ୍ କରିବାକୁ ପଡ଼ିବ, ମାନେ ପଛକୁ ଆସିବା ପାଇଁ। 90 ଡିଗ୍ରୀ ଗଲେ ଏବେ ଥିଟାଟା ଆମକୁ କ'ଣ କରିବାକୁ ପଡ଼ିବ? ପଛକୁ ଆସିବାକୁ ପଡ଼ିବ। ତ ପଛକୁ ଆସ, ପଛକୁ ଆସିଲି ମୁଁ, ଏତିକି ଏଙ୍ଗେଲ କ'ଣ କରି ପଛକୁ ପଳେଇ ଆସିଲି, ତ ମୋର ଆନ୍ସର୍ ଆସିଲା ଏତିକି। ତ ଏଇଟା ହେଲା ଆମର ଥିଟା। ତ ମୁଁ 90 ନେଇଥିଲି, ଏବେ ଥିଟା ଆଙ୍ଗେଲ ପଛକୁ ଆସିଲି, ତ ମୋର ଏଇଠୁ ଏତିକି ହେଲା 90 ମାଇନସ୍ ଥିଟା। ଏ ଯେଉଁ ଜାଗାଟା ହେଲା 90 ମାଇନସ୍ ଥିଟା। ତ 90 ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟ ରହୁଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଯାକ ପଜିଟିଭ୍, ଅଲ୍ ପଜିଟିଭ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ୍। ତ ଯଦି ଅଲ୍ ପଜିଟିଭ୍ ହେଲା, ତ ଆମେ ଯାହାର ବି 90 ମାଇନସ୍ ଥିଟା ବାହାର କରିବା, ସବୁ ଜାଗାର ଆନ୍ସର୍ ପଜିଟିଭ୍ରେ ହିଁ ଆସିବ। ଆନ୍ସର୍ଟା ସବୁ ଯାକ ପଜିଟିଭ୍ରେ ହିଁ ଆସିବ।
ଆଉ ଗୋଟେ ମନେ ରଖ, ଯଦି ଆମେ 90ରେ ଯଦି ଚେଞ୍ଜ କରୁଛେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ ଏଠି ସାଇନ୍ 90 ମାଇନସ୍ ଥିଟା। ତ 90ରେ ଯେତେବେଳେ ଚେଞ୍ଜ ହେଉଛି, ସେଇଟା ସାଇନ୍ଟା କସ୍ ହେଇଯିବ, ସାଇନ୍ଟା କସ୍ ହେଇଯିବ। ସାଇନ୍ର କମ୍ପ୍ଲିମେଣ୍ଟ କେଉଁଟା କୁହାଯାଇଥିଲା? କମ୍ପ୍ଲିମେଣ୍ଟ ଅଫ୍ ସାଇନ୍ ମାନେ କୋ ସାଇନ୍, ସାଇନ୍ର କୋସାଇନ୍। ତ ସାଇନ୍ଟା କସ୍ ହେଇଯିବ, ସାଇନ୍ 90 ମାଇନସ୍ ଥିଟାଟା କସ୍ ଥିଟା ହେଇଯିବ। ସେମିତି cos 90 minus theta sine theta ହେଇଯିବ। ଯେହେତୁ ସବୁଯାକ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହୁଛି, ସେଥିପାଇଁ ସବୁଯାକ ପଜିଟିଭରେ ଆସୁଛି। Sine 90 minus theta cos theta, cos 90 minus theta sine theta, ଆଉ ସବୁ ପଜିଟିଭ୍। ସେମିତି ଟେନ୍ଟା କଟ୍ ହେବ, tan 90 minus theta cot theta, cot 90 minus theta tan theta। ଆଉ ଦୁଇଟା ରହିଲା, ସେକ୍ଟା କ'ଣ ହେବ? କୋସେକ୍ ହେବ। Sec 90 minus theta cosec theta, cosec 90 minus theta sec theta। ଏ କେସ୍ରେ କ'ଣ ହେଇଛି ନା ସବୁ ଯାକର ଆନ୍ସର୍ ପ୍ଲସ୍ରେ ଆସିଛି। ଯେହେତୁ 90ରେ କନଭର୍ସନଟା ହେଉଛି, 90ରୁ ପ୍ଲସ୍ ହେଉଛି, 90ରୁ ମାଇନସ୍ ହେଉଛି, ତ 90 କୁହ ବା ପାଇ ବାଇ ଟୁ କହିପାରିବ। 90 ଡିଗ୍ରୀଟା ପାଇ ବାଇ ଟୁ ରେଡ଼ିଆନ୍। ତ ପାଇ ବାଇ ଟୁରେ ପ୍ଲସ୍ ହଉ କି ପାଇ ବାଇ ଟୁରେ ମାଇନସ୍ ହଉ, ଯଦି ପାଇ ବାଇ ଟୁରେ ପ୍ଲସ୍ ମାଇନସ୍ ହେଉଛି, ତାହେଲେ ତାର ଆନ୍ସର୍ ଯାହା ଚେଞ୍ଜ ହେଇଯାଉଥିବ। ସାଇନ୍ର କୋସାଇନ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ, ଟେନ୍ଟା କଟ୍ ହେଇଯିବ, କଟ୍ଟା ଟେନ୍ ହେବ, ସେକ୍ଟା କୋସେକ୍, କୋସେକ୍ଟା ସେକ୍ ହେବ। ଆଉ ଦେଖିବ କେଉଁ କ୍ୱାଡ୍ରାଣ୍ଟ ରହୁଛି, ସବୁଯାକ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯେହେତୁ ସବୁଯାକ ପଜିଟିଭ୍, ସେଥିପାଇଁ ସବୁଯାକ ଆନ୍ସର୍ ପଜିଟିଭ୍ରେ ଆସିଛି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖ, trigonometric ratios of allied angle କାହାର ନା ratios of 90 plus theta, 90 plus theta। ତ ଫାର୍ଷ୍ଟ 90 ପ୍ଲସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟରେ ରହିବ ମୋତେ କୁହ ଫଟାଫଟ, ଜଲ୍ଦି ଜଲ୍ଦି କୁହ। ନା ଚାରିଟା କ୍ୱାଡ୍ରାଣ୍ଟ ଅଛି। ଫାର୍ଷ୍ଟ 90 ଡିଗ୍ରୀ ନେଲେ, 90 ଡିଗ୍ରୀ ନେଲା ପରେ ଆମେ ୟାକୁ ଏବେ ଗୋଟେ ଏଙ୍ଗେଲଟା ପ୍ଲସ୍ କରିବାକୁ ପଡ଼ିବ। ଥିଟା ଏଙ୍ଗେଲଟା ପ୍ଲସ୍ ହେବ, ପ୍ଲସ୍ ମାନେ ଆଉ ଟିକେ ଆଗକୁ ଯିବା। ତ ମୁଁ ଆଉ ଗୋଟେ ଟିକେ ଆଗକୁ ଗଲି, ତ ଏଇଠୁ ଏତିକି ମୋର ହେଲା ଥିଟା। ତ ମୋର 90 ପ୍ଲସ୍ ଥିଟାଟା ଏଇଠୁ ଏତିକି ପୁରା ଏତିକି ହେବ 90 ପ୍ଲସ୍ ଥିଟା, ପୁରା ଏଇଠୁ ଏତିକି ଯାଏଁ ହେଲା ପୁରା ଟୋଟାଲ୍ 90 plus theta, 90 plus theta। ଏ 90 ପ୍ଲସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟରେ ରହିଲା? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍? ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍? ସାଇନ୍ ଆଉ କୋସେକ୍। ତ ସାଇନ୍ ଆଉ କୋସେକ୍ଟା କ'ଣ ହେବ ନା ପଜିଟିଭ୍ ରହିବ, ଆଉ ବାକି ସବୁ ଯାକ ନେଗେଟିଭ୍ ହେଇଯିବ। ତ ସେମିତି ଦେଖ, ଆମର ଫାର୍ଷ୍ଟଟା ସାଇନ୍ 90 ପ୍ଲସ୍ ଥିଟା କ'ଣ ହେଉଛି? କସ୍ ଥିଟା ହେଉଛି। କହିଥିଲି 90 ଥିଲେ ତାର କୋସାଇନ୍କୁ ଚେଞ୍ଜ ହେଇଯିବ। 90ରେ ଯଦି ପ୍ଲସ୍ ମାଇନସ୍ ହେଉଛି, ସାଇନ୍ଟା କସ୍ ହେଇଯିବ। ତ ଏଠି ସାଇନ୍ 90 ପ୍ଲସ୍ ଥିଟାଟା କସ୍ ହେଇଗଲା, ଆଉ ସାଇନ୍ଟା ଦେଖ ପଜିଟିଭ୍ ଅଛି। କାହିଁକି? କାହିଁକିନା ଏଇଟା 90 ପ୍ଲସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ତ ସାଇନ୍ଟା ସେଥିପାଇଁ ପଜିଟିଭ୍ ଆସିଲା। କିନ୍ତୁ କସ୍ଟା କ'ଣ ହେବ? କସ୍ 90 ପ୍ଲସ୍ ଥିଟାଟା ମାଇନସ୍ ସାଇନ୍ ଥିଟା ଆସିଲା। କସ୍ଟା କ'ଣ ହେଲା? ମାଇନସ୍ ସାଇନ୍ ଥିଟା ଆସିଲା। କାହିଁକି ଆସିଲା? କାହିଁକିନା 90 ପ୍ଲସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି ଆଉ କସ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତ ସେଥିପାଇଁ କସ୍ଟା ସାଇନ୍ ହେବ କିନ୍ତୁ ନେଗେଟିଭ୍ ହେବ, ମାଇନସ୍ ଆନ୍ସର୍ ଆସିବ। ସେମିତି ନେକ୍ସଟ କ'ଣ ହେବ? କସ୍ ପରେ tan 90 plus theta minus cot theta ହେବ। କାହିଁକି? ଟେନ୍ଟା ବି ନେଗେଟିଭ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ। Cot 90 plus theta minus tan theta ହେବ। କଟ୍ଟା ଟେନ୍ ହେଲା ଆଉ କଟ୍ଟା ନେଗେଟିଭ୍ ହେବ, କାହିଁକିନା ସେକେଣ୍ଡ କ୍ୱାଡ୍ରାଣ୍ଟରେ କଟ୍ ବି ନେଗେଟିଭ୍। ନେକ୍ସଟ ସେକ୍ଟା କ'ଣ ହେବ? ସେକ୍ଟା ବି ନେଗେଟିଭ୍, ତ ସେକ୍ଟା କୋସେକ୍ ହେଇଯିବ, minus cosec theta। Sec 90 plus theta minus cosec theta। ଆଉ ଗୋଟେ ରହିଲା ଲାଷ୍ଟ କୋସେକ୍। କୋସେକ୍ଟା କ'ଣ ହେବ? ପଜିଟିଭ୍ ହେବ। ତ କୋସେକ୍ 90 ପ୍ଲସ୍ ଥିଟାଟା କୋସେକ୍ଟା ସେକ୍ ହେବ, ତ କୋସେକ୍ 90 ପ୍ଲସ୍ ଥିଟା ହେଲା ସେକ୍ ଥିଟା, କିନ୍ତୁ ପଜିଟିଭ୍ ଆସିବ, କାହିଁକିନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ତ ସାଇନ୍ଟା ପଜିଟିଭ୍ ହେଇଛି, କୋସେକ୍ଟା ପଜିଟିଭ୍ ହେଇଛି, ଆଉ ସବୁ ଯାକ ମଝିରେ ଯେଉଁ ଚାରିଟା ରହିଲା ସେ ଚାରିଟା ନେଗେଟିଭ୍ ହେଇଛି। ଏମିତି ଆମେ 90 ପ୍ଲସ୍ ଥିଟାରେ ବାହାର କଲେ। ନେକ୍ସଟ ଅଛି trigonometric ratios of 180 minus theta। ତ 180 ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି ଫାର୍ଷ୍ଟ ଦେଖିଛେ, ଚେକ୍ କରିବା। 180 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି? ତ 180 ମାଇନସ୍ ଥିଟା ପାଇଁ ଫାର୍ଷ୍ଟ 180 ଡିଗ୍ରୀ ଡ୍ର କର। ଏଇଟା ହେଲା ମୋର 180 ଡିଗ୍ରୀ। ତ 180 ଡିଗ୍ରୀରୁ ଥିଟା ମାଇନସ୍ କରିବାର ଅଛି, ମାନେ ଆଉ ଟିକେ ପଛକୁ ଆସିବି, ଥିଟାଟା ମାଇନସ୍ କରି, ତ ମୁଁ ଏତିକି ଏଙ୍ଗେଲ ପଛକୁ ଯିବି। ତ ଏଇଠୁ ମୋର ଆସିଲା ଏଙ୍ଗେଲଟା, ଏଇଠୁ ଏତିକି ମୋର ଥିଟା ହେଲା। ତ ମୋର 180 ମାଇନସ୍ ଥିଟା କେଉଁଠୁ ଆସିଛି? ଏଇଠୁ ଏଇଠି। ଏଇଟା ହେଉଛି ମୋର 180 minus theta, 180 degree minus theta। ତ ଏଇଟା ମୋର କେଉଁ କ୍ୱାଡ୍ରାଣ୍ଟ ରହୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେମ୍ ଆଉ ଥରେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଆସିଲେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍? ସାଇନ୍ ଆଉ କୋସେକ୍। ତ ଫାର୍ଷ୍ଟଟା ସାଇନ୍ଟା ପଜିଟିଭ୍ ରହିବ, କୋସେକ୍ଟା ପଜିଟିଭ୍ ରହିବ, ଆଉ ଯେଉଁ ମଝିରେ ଚାରିଟା ଅଛି ସେ ଚାରିଟା ନେଗେଟିଭ୍ ହେଇଯିବ। ତ ସାଇନ୍ର କ'ଣ ହେବ? ଏଇଟା ଗୋଟେ ମନେ ରଖ, ଏବେ 90ରେ ଯେତେବେଳେ ଚେଞ୍ଜ ହେଉଥିଲା, ଯେତେବେଳେ 90 ପ୍ଲସ୍ ହେଉଥିଲା କି 90 ମାଇନସ୍ ହେଉଥିଲା, ସେତେବେଳେ ସାଇନ୍ଟା କସ୍ ହେଇଯାଉଥିଲା। କିନ୍ତୁ ଏବେ ଯେତେବେଳେ 180 ପ୍ଲସ୍ ଥିବ କି 180 ମାଇନସ୍ ଥିବ, ସେତେବେଳେ ଆମେ ଯେତେବେଳେ ଚେଞ୍ଜ କରିବା, ସାଇନ୍ଟା ଆଉ କସ୍ ହେବନି, ସାଇନ୍ଟା ସାଇନ୍ ହିଁ ରହିବ। ଏତିକି ମନେ ରହିଲା, ସାଇନ୍ଟା ଏବେ ଆଉ ଚେଞ୍ଜ ହେବନି, ସାଇନ୍ଟା ସାଇନ୍ ହିଁ ରହିବ। ତ 180 ମାଇନସ୍ ଥିଟା, ତ ସାଇନ୍ 180 ମାଇନସ୍ ଥିଟା କେତେ ହେବ? ସାଇନ୍ 180 ମାଇନସ୍ ଥିଟା କେତେ ହେବ? Sine theta। Sine 180 minus theta sine theta। କାହିଁକି? କାହିଁକିନା 180ରେ ଚେଞ୍ଜ ହେଇଛି। ଯଦି 180ରେ ଚେଞ୍ଜ ହେଉଛି, ସାଇନ୍ଟା ସାଇନ୍ ହିଁ ରହିବ। ଯେହେତୁ ସାଇନ୍ 180 ମାଇନସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପଜିଟିଭ୍, ତ ସେଥିପାଇଁ ଏଇଟା ପ୍ଲସ୍ ସାଇନ୍ ଥିଟା ଆସିଛି।
ସିମିଲାରଲି ଯଦି ଆମେ ନେକ୍ସଟ ଯିବା cos 180 minus theta, ତ cos 180 minus theta ଆମର କ'ଣ ଆସିବ? ମାଇନସ୍ cos theta ଆସିବ, କାହିଁକିନା cosଟା cos ଏକା ରହିବ, ବଟ୍ cosଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ସେଥିପାଇଁ ମାଇନସ୍ cos theta ଆସିଲା। ସେମ୍ ଆଗକୁ ଚାଲ, tan 180 minus theta, tanଟା second କ୍ୱାଡ୍ରାଣ୍ଟରେ negative, tanଟା tan ହିଁ ରହିବ, ତ tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta। କାହିଁକି ଏ ଚାରିଟା ଯା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେଉଛି, ତ ଏ ଚାରିଟା ନେଗେଟିଭ୍ ହେଲା, ଫାର୍ଷ୍ଟଟା ପଜିଟିଭ୍, ଆଉ ଗୋଟେ ରହିଲା କୋସେକ୍। କୋସେକ୍ଟା କ'ଣ ହେବ? କୋସେକ୍ ହିଁ ହେବ, ପଜିଟିଭ୍ ହେବ ନା ନେଗେଟିଭ୍ ହେବ ନା କେଉଁ କ୍ୱାଡ୍ରାଣ୍ଟ ରହୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ କୋସେକ୍ଟା ପଜିଟିଭ୍, ତ cosec 180 minus theta cosec theta। Next ପଢ଼ିବା ଏବେ 180 ମାଇନସ୍ ଥିଟା ପଢ଼ିଲେ, 180 ମାଇନସ୍ ଥିଟା ପରେ ଆମେ ପଢ଼ିବା 180 plus theta। 180 plus ଥିଟାରେ କ'ଣ ହେଉଛି? Trigonometric ratios of 180 plus theta। ତ 180 ପ୍ଲସ୍ ଥିଟା ଥିଲେ ଆମେ ଚେକ୍ କରିବା 180 ପ୍ଲସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ ରହିବ। ତ ଆମର ଏଇଟା ହେଲା 180 ଡିଗ୍ରୀ, ଆଉ ଥିଟା ଆଙ୍ଗେଲ ଆଗକୁ ଯିବାର ଅଛି, ପ୍ଲସ୍ କରିବାର ଅଛି, ତ ଆଉ ଗୋଟେ ଥିଟା ଆଙ୍ଗେଲ ପ୍ଲସ୍ କର। ଏତିକି ଆମର 180 ଡିଗ୍ରୀ ଅଛି, ମୁଁ ଆଉ ଗୋଟେ ଥିଟା ଆଙ୍ଗେଲ ପ୍ଲସ୍ କଲି, ତ ଆମର ଏଇଠି ଏତିକି ଆସିବ ଥିଟା, ଏଇଟା ହେଲା ଆମର ଥିଟା। ତ 180 ଆଉ ପ୍ଲସ୍ ଥିଟା, ତ ଟୋଟାଲ୍ ଏ ଆଙ୍ଗେଲଟା ହେଲା ଏତିକି ଆଙ୍ଗେଲ ହେଉଛି ଆମର 180 ପ୍ଲସ୍ ଥିଟା। ତ ଏଇଟା କେଉଁ କ୍ୱାଡ୍ରାଣ୍ଟ ରହୁଛି? ଥାର୍ଡ଼ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲା। ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍? ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ପଜିଟିଭ୍। ତା ଅର୍ଥ ଟେନ୍ ଆଉ କଟ୍ ଏ ଦୁଇଟା ପଜିଟିଭ୍ ରହିବ, ଆଉ ଯେଉଁ ଚାରିଟା ରହିଲା ସାଇନ୍, କସ୍, ସେକ୍, କୋସେକ୍, ସେ ଚାରିଟା ନେଗେଟିଭ୍ ହେଇଯିବ। ଯେହେତୁ ଏଇଟା 180 ପ୍ଲସ୍ ଆଉ 180 ମାଇନସ୍ ଥିଟା ଅଛି, ଆମର ସାଇନ୍ଟା ସାଇନ୍ ହିଁ ରହିବ, ସାଇନ୍ଟା ସାଇନ୍ ହିଁ ରହିବ, sine 180 plus theta sine theta ହିଁ ରହିବ। କିନ୍ତୁ ଯେହେତୁ ଏଇଟା ଥାର୍ଡ଼ କ୍ୱାଡ୍ରାଣ୍ଟ ଅଛି, ଥାର୍ଡ଼ କ୍ୱାଡ୍ରାଣ୍ଟରେ ସାଇନ୍ଟା ନେଗେଟିଭ୍, ତ ସେଥିପାଇଁ ଏଇଟା କ'ଣ ହେଲା? ମାଇନସ୍ ସାଇନ୍ ଥିଟା ଆସିଲା। Sine 180 plus theta minus sine theta। ଏମିତି ଯଦି ଆମେ ନେକ୍ସଟ ଦେଖିବା, ସାଇନ୍ ପରେ କସ୍ ଆସିବ, cos 180 plus theta କ'ଣ ହେବ? Cos 180 plus theta minus cos theta, କାହିଁକିନା କସ୍ଟା ବି ଥାର୍ଡ଼ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେଉଛି, ସେଥିପାଇଁ minus cos theta। Next tan, ଏଇଟା important, tan 180 plus theta tan theta, କାହିଁକିନା ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ଟା positive, tan 180 plus theta tan theta ଆସିଲା। ସେମିତି କଟ୍ଟା ବି ପଜିଟିଭ୍ରେ ହିଁ ଆସିବ, cot 180 plus theta cot theta, tan 180 plus theta tan theta, cot 180 plus theta cot theta। ଆଉ ଯେଉଁ ଦୁଇଟା ରହିଲା ସେକ୍ ଆଉ କୋସେକ୍, ସେମାନେ ବି କ'ଣ ହେବେ? ନେଗେଟିଭ୍ ହେବେ। Sec 180 plus theta minus sec theta, cosec 180 plus theta minus cosec theta। ଏଇଟା ଆସିଲା 180 ପ୍ଲସ୍ ଥିଟାରେ କେମିତି ଚେଞ୍ଜ ହେଉଛି। ନେକ୍ସଟ ଆମେ ପଢ଼ିବା 180 ପରେ 270, 270 minus theta ପଢ଼ିବା। Trigonometric ratios of 270 minus theta। 270 minus theta ଦେଖ, ଫାର୍ଷ୍ଟ 270 ଡିଗ୍ରୀଟା କୋଉଟା ହେବ? ଏତିକି ହେବ ଆମର 270 ଡିଗ୍ରୀ। 270 ରୁ ଥିଟା ଏବେ ମାଇନସ୍ କରିବା, ମାନେ ପଛକୁ ଆସିବ। ପଛକୁ ଆସିଲେ କୋଉଠି ରହୁଛି? ଏଇ କ୍ୱାଡ୍ରାଣ୍ଟରେ। କେଉଁ କ୍ୱାଡ୍ରାଣ୍ଟ ରହିଲା? ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଏଠୁ ଏତିକି ଥିଟା ହେଲା, ତ ଏଇଟା ଆମର ଥାର୍ଡ଼ କ୍ୱାଡ୍ରାଣ୍ଟ ରହିଲା। ଥାର୍ଡ଼ କ୍ୱାଡ୍ରାଣ୍ଟ ଆଉ ଥରେ ସେମ୍ ଟେନ୍ ଆଉ କଟ୍ ପଜିଟିଭ୍। 270 ଡିଗ୍ରୀରେ 90ରେ ମୁଁ କହିଥିଲି, 90ରେ ଯେତେବେଳେ ପ୍ଲସ୍ ଅର୍ ମାଇନସ୍ ହେଉଛି, 90ରେ ଯେତେବେଳେ ପ୍ଲସ୍ ଅର୍ ମାଇନସ୍ ହେଉଛି, ଥିଟାଟା 90 ପ୍ଲସ୍ ହେଉ କି ଥିଟା 90 ମାଇନସ୍ ହେଉ, ସେତେବେଳେ ସାଇନ୍ଟା କସ୍ ହେଇଯାଉଛି, ଟେନ୍ଟା କଟ୍ ହେଇଯାଉଛି, ସେକ୍ଟା କୋସେକ୍ ହେଇଯାଉଛି। ସେମ୍ 270ରେ ବି ସେମିତି ହେବ, ସାଇନ୍ଟା କସ୍ ହେଇଯିବ, ଟେନ୍ଟା କଟ୍ ହେଇଯିବ ଆଉ ସେକ୍ଟା କୋସେକ୍ ହେଇଯିବ। ତ ଏଇଠୁ ମୋତେ କୁହ କ'ଣ ହେବ? ଗୋଟେ ଗୋଟେ first sine 270 minus theta, sine 270 minus ଥିଟାଟା କ'ଣ ହେବ? କସ୍ ଥିଟା ହେବ। ପ୍ଲସ୍ ହେବ ନା ମାଇନସ୍ ହେବ? କେଉଁ କ୍ୱାଡ୍ରାଣ୍ଟ ରହୁଛି? ଥାର୍ଡ଼ କ୍ୱାଡ୍ରାଣ୍ଟରେ। ସାଇନ୍ଟା ନେଗେଟିଭ୍, ତ ସେଥିପାଇଁ ନେଗେଟିଭ୍ ଆସିବ। Sine 270 minus theta minus cos theta ଆସିବ। ସାଇନ୍ଟା କସ୍ ହେବ, ଆଉ ଯେହେତୁ ଏଇଟା ଥାର୍ଡ଼ କ୍ୱାଡ୍ରାଣ୍ଟ ଅଛି, ସାଇନ୍ଟା ନେଗେଟିଭ୍, ସେଥିପାଇଁ ମାଇନସ୍ କସ୍ ଥିଟା। ନେକ୍ସଟ ଯଦି ଯିବା cos 270 minus theta, ସାଇନ୍ଟା third କ୍ୱାଡ୍ରାଣ୍ଟ, ଏଇଟା ବି କ'ଣ ହେଉଛି? ନେଗେଟିଭ୍, ତ କସ୍ଟା ସାଇନ୍ ହେବ, ମାଇନସ୍ ସାଇନ୍ ଥିଟା ହେଲା। ନେକ୍ସଟ ଟେନ୍ ଯିବା, ଟେନ୍ଟା କ'ଣ ହେବ? Tan 270 minus theta cot theta ହେବ। ଟେନ୍ଟା କଟ୍ ହେବ, ଟେନ୍ଟା ଯେହେତୁ ଥାର୍ଡ଼ କ୍ୱାଡ୍ରାଣ୍ଟ ଅଛି, ଆମର ଏଙ୍ଗେଲଟା ଯେହେତୁ ଥାର୍ଡ଼ କ୍ୱାଡ୍ରାଣ୍ଟ ଅଛି, ସେଥିପାଇଁ ଏଇଟା ପଜିଟିଭ୍ ଆସିଲା, ଟେନ୍ଟା କଟ୍ ଥିଟା ଆସିଲା। ସେମିତି cot 270 minus theta tan theta ଆସିବ, କାହିଁକି? କାହିଁକିନା କଟ୍ଟା ବି ପଜିଟିଭ୍। ନେକ୍ସଟ ଅଛି sec 270 minus theta minus cosec theta ହେବ, ଆଉ cosec 270 minus theta minus sec theta ହେବ। ସବୁ ମନେ ରଖିବୁ। ନେକ୍ସଟ ଆମର 270 ମାଇନସ୍ ଥିଟାଟା ସରିଲା, ଏବେ ପଢ଼ିବା 270 plus theta। Trigonometric ratios of 270 plus theta। 270 plus ଥିଟାରେ ଦେଖ, ଏଇଠୁ ଏତିକି ହେଲା 270 ଡିଗ୍ରୀ, ଏବେ ଥିଟାଟାକୁ ପ୍ଲସ୍ କରିବାକୁ ପଡ଼ିବ, ତ ଥିଟା ଆଙ୍ଗେଲ ମୁଁ ପ୍ଲସ୍ କରୁଛି, ଏଇଠୁ ଏତିକି ଥିଟା, ତ ଏଙ୍ଗେଲଟା ପ୍ଲସ୍ କଲି, ତ ଏଙ୍ଗେଲଟା ମୋର କେଉଁ କ୍ୱାଡ୍ରାଣ୍ଟ ରହୁଛି? ଫୋର୍ଥ କ୍ୱାଡ୍ରାଣ୍ଟରେ। ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍? କସ୍ ଆଉ ସେକ୍ ପଜିଟିଭ୍। ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ଏ ଦୁଇଟା ପଜିଟିଭ୍। ତ ଆମର ଆଉ ଯେଉଁ ଅଛି ଚାରିଟା, ସାଇନ୍, ଟେନ୍, କଟ୍ ଆଉ କୋସେକ୍, ଏ ଚାରିଟା ନେଗେଟିଭ୍ ହେବ। ମୁଁ ଏବେ କହିବି sine 270 plus theta, ସାଇନ୍ଟା କ'ଣ ଚେଞ୍ଜ ହେବ? କସ୍କୁ ଚେଞ୍ଜ ହେବ, ଆଉ ଯେହେତୁ ସାଇନ୍ଟା ନେଗେଟିଭ୍, ମାଇନସ୍ କସ୍ ଥିଟା ଆସିବ, ତ sine 270 plus theta minus cos theta।
ସେମିତି cos 270 plus theta, କସ୍ଟା କ'ଣ ହେଇଯିବ? ସାଇନ୍ ହେବ, କିନ୍ତୁ କସ୍ଟା ଯେହେତୁ ଫୋର୍ଥ କ୍ୱାଡ୍ରାଣ୍ଟ ଅଛି, ଫୋର୍ଥ କ୍ୱାଡ୍ରାଣ୍ଟ କସ୍ଟା ପଜିଟିଭ୍, ସେଥିପାଇଁ ଏଇଟା ପ୍ଲସ୍ ସାଇନ୍ ଥିଟା ଆସିଲା। ନେକ୍ସଟ ଟେନ୍ଟା ନେଗେଟିଭ୍ ଆସିବ ଆଉ ଟେନ୍ଟା କଟ୍ ହେଇଯିବ, ମାଇନସ୍ କଟ୍ ଥିଟା। ସେମିତି କଟ୍ଟା ମାଇନସ୍ ଟେନ୍ ଥିଟା ହେବ, cot 270 plus theta minus tan theta. Next cot ପରେ କ'ଣ ଆସିବ? ସେକ୍। ସେକ୍ଟା କ'ଣ ହେବ? ପଜିଟିଭ୍ ହେବ ଆଉ କୋସେକ୍ ହେବ। ତ ଆସିଲା sec 270 plus theta cosec theta, ଏଇଟା ପଜିଟିଭ୍ରେ ଆସିଛି। ନେକ୍ସଟ ଆଉ ଗୋଟେ କୋସେକ୍, କୋସେକ୍ଟା କ'ଣ ହେବ? ସେକ୍ ହେବ, ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ନେଗେଟିଭ୍ ହେବ, କାହିଁକିନା କୋସେକ୍ଟା ନେଗେଟିଭ୍ ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ତ cosec 270 plus theta minus sec theta. ଏଇଟା ସରିଲା 270 degree plus theta. ଏବେ ନେକ୍ସଟ ପଢ଼ିବା 360 degree minus theta. Trigonometric ratios of 360 degree minus theta ପଢ଼ିବା। ତ ଫାର୍ଷ୍ଟ ଆମେ ଦେଖିବା 360 degree minus theta କେଉଁ କ୍ୱାଡ୍ରାଣ୍ଟରେ ରହିବ। ଚାରିଟା କ୍ୱାଡ୍ରାଣ୍ଟ ହେଲା, 360 ଡିଗ୍ରୀ ଏଇଟା, ତାରୁ ଆମକୁ ଥିଟା ଆଙ୍ଗେଲ ପଛକୁ ଆସିବା, ମାଇନସ୍ କହିଛି ତ ମାଇନସ୍ କର। ତ ଏଇଟା ଟୋଟାଲ୍ 360 ଡିଗ୍ରୀ, ସେଇଠୁ ମୁଁ ଥିଟା ଆଙ୍ଗେଲ ପଛକୁ ଆସିଲି। ତ ଥିଟା ଆଙ୍ଗେଲ ପଛକୁ ଆସିଲେ ମୋର ଆଙ୍ଗେଲଟା କେଉଁ କ୍ୱାଡ୍ରାଣ୍ଟ ରହୁଛି? ଆଙ୍ଗେଲଟା ମୋର ରହିଲା ଫୋର୍ଥ କ୍ୱାଡ୍ରାଣ୍ଟରେ। ସେମ୍ ଆଉ ଥରେ ଫୋର୍ଥ କ୍ୱାଡ୍ରାଣ୍ଟ ଆସିଲା, ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ କ'ଣ ହେଉଛି ନା କସ୍ ଆଉ ସେକ୍ ପଜିଟିଭ୍। ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍। ଏଇ କେସ୍ରେ ଯେମିତି ଆ ପୂର୍ବ ଭଳିଆ କସ୍ ଆଉ ସେକ୍ ପଜିଟିଭ୍ ରହିବ, ଆଉ ଯେଉଁ ଚାରିଟା ନେଗେଟିଭ୍ ହେବ। ଆଉ ଯେହେତୁ ଏଇଟା 360ରେ ଚେଞ୍ଜ ହେଉଛି, 360ରେ ସାଇନ୍ଟା ଆଉ କସ୍ ହେବନି, ସାଇନ୍ଟା ସାଇନ୍ ହିଁ ରହିବ, କସ୍ଟା କସ୍ ରହିବ, ଟେନ୍ଟା ଟେନ୍ ରହିବ, ହେଲା, ଯାହା ଅଛି ତାହା ରହିବ 360 ଡିଗ୍ରୀରେ ଚେଞ୍ଜ ହେଲେ। ତ 360 ଡିଗ୍ରୀରେ ଯେତେବେଳେ ଚେଞ୍ଜ ହେଉଛି, ସାଇନ୍ଟା ସାଇନ୍, କସ୍ଟା କସ୍, ଟେନ୍ଟା ଟେନ୍, କଟ୍ଟା କଟ୍ ରହିବ, ଯାହା ଅଛି ତାହା ରହିବ। ଖାଲି ସାଇନ୍ଟାକୁ ଆମେ କେଉଁ କ୍ୱାଡ୍ରାଣ୍ଟରେ ଅଛି ଦେଖିକି ପକେଇବା। ତ ସାଇନ୍ଟା କ'ଣ ହେବ? Sine 360 minus theta, sine theta ହିଁ ଆସିବ, ପ୍ଲସ୍ ହେବ ନା ମାଇନସ୍ ହେବ ନା ଯେହେତୁ ଫୋର୍ଥ କ୍ୱାଡ୍ରାଣ୍ଟ ରହୁଛି ସାଇନ୍ଟା ନେଗେଟିଭ୍, ତ ମାଇନସ୍ ସାଇନ୍ ଥିଟା ହେବ। ତ sine 360 minus theta ଆସିଲା minus sine theta. Cos 360 minus theta କ'ଣ ହେବ? କସ୍ 360 ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି? Fourth quadrant. Fourth quadrant କସ୍ଟା ପଜିଟିଭ୍, ତ କସ୍ଟା କସ୍ ହିଁ ଆସିବ ଆଉ ପଜିଟିଭ୍ ଆସିବ। ତ ଆମର ଆସିଲା cos 360 minus theta cos theta. ସେମିତି ଟେନ୍ଟା ଟେନ୍ ହିଁ ହେବ କିନ୍ତୁ ନେଗେଟିଭ୍ ହେବ। ସେହିପରି କଟ୍ଟା କଟ୍ ହିଁ ରହିବ ବଟ୍ ନେଗେଟିଭ୍ ହେବ, କାହିଁକିନା କଟ୍ଟା ବି ଫୋର୍ଥ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେଉଛି। ନେକ୍ସଟ ସେକ୍, ସେକ୍ଟା କ'ଣ ହେବ? 360 minus theta sec theta ହିଁ ହେବ, କାହିଁକିନା ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ୍ ଅଛି। ସେକ୍ଟା ସେକ୍ ରହିବ ଆଉ ପଜିଟିଭ୍ ଆସିବ, କାହିଁକିନା ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟରେ ସେକ୍ଟା ପଜିଟିଭ୍। ଆଉ ଗୋଟେ କୋସେକ୍ଟା ମାଇନସ୍ ହେବ, cosec 360 minus theta minus cosec theta. ଏତିକି ସରିଲା 360 ମାଇନସ୍ ଥିଟାରେ। ଏବେ ଆମେ ପଢ଼ିବା ଆଉ ଗୋଟେ ଲାଷ୍ଟ 360 ଡିଗ୍ରୀ ପ୍ଲସ୍ ଥିଟାରେ କ'ଣ ହେବ। Trigonometric ratios of 360 degree plus theta ଏଇଟା କୋଉଠି ରହିବ ଦେଖିବା। ତ ଫାର୍ଷ୍ଟ ଆମେ ଚାରିଟା କ୍ୱାଡ୍ରାଣ୍ଟ କରିବା। ଏବେ 360 ଡିଗ୍ରୀ, ଏଟା ଟୋଟାଲ୍ ଆଙ୍ଗେଲ ହେଲା ଆମର 360 ଡିଗ୍ରୀ। 360 ଡିଗ୍ରୀର ପ୍ଲସ୍ ଯିବ, ମାନେ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ଆଉଥରେ ଏତିକି ଆଙ୍ଗେଲ ଆଉଥରେ ମୁଁ ଉପରକୁ ଆସିଲି, ତ ଏତିକି ଆଙ୍ଗେଲ ଉପରକୁ ଆସିଲେ ମୋର ଆଙ୍ଗେଲଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି? ଏଇଠୁ ଯଦି ଥିଟା ହେଲା, ଆଙ୍ଗେଲଟା କେଉଁ କ୍ୱାଡ୍ରାଣ୍ଟ ରହିଲା? First quadrant. First କ୍ୱାଡ୍ରାଣ୍ଟରେ ସବୁ ଯାକ ପଜିଟିଭ୍, ମାନେ ଏବେ ଯାହା ବି ଆସିବ ଆନ୍ସର୍ ସବୁ ଯାକ ପଜିଟିଭ୍ରେ ଆସିବ। ସାଇନ୍ଟା ସାଇନ୍ ହିଁ ହେବ ଆଉ ପଜିଟିଭ୍ ହିଁ ରହିବ। ତ sine 360 degree plus ଥିଟାଟା sine theta ହିଁ ହେବ, କାହିଁକିନା ଏଇଟା ସବୁ ଯାକ ପଜିଟିଭ୍, ତ ଆନ୍ସର୍ ଆମର ସବୁ ପଜିଟିଭ୍ରେ ଆସିବ। ଯେହେତୁ 360ରେ କନଭର୍ସନଟା ହେଉଛି, ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ, ଟେନ୍ଟା ଟେନ୍ ରହିବ, କଟ୍ଟା କଟ୍ ରହିବ, ସେକ୍ଟା ସେକ୍ ରହିବ, କୋସେକ୍ଟା କୋସେକ୍ ରହିବ। ତ sine 360 degree plus theta sine theta ହେଲା, cos 360 degree plus theta cos theta. ସେମିତି ଟେନ୍ଟା ଟେନ୍ ହିଁ ରହିବ, କଟ୍ କଟ୍ ହେବ, ସେକ୍ଟା ସେକ୍ ହିଁ ରହିବ, cosec 360 plus theta cosec ହିଁ ରହିବ, ହେଲା। ତ ଏଇଟା ଆମର ଟୋଟାଲ୍ ଆମେ trigonometric ratios of allied angle ଯାହା ଯାହା ଥିଲା ସବୁ ପଢ଼ିଦେଲେ। ଏବେ ଯଦି ଆମକୁ ଏତିକି ନ ଦେଇ ସେ 450 ପ୍ଲସ୍ ଥିଟା, 450 ମାଇନସ୍ ଥିଟା ଏସବୁ ବି ଦେଇପାରିବ। ତ ଆମେ ସେ ସବୁ ଯାକ ଦେଲେ ସବୁ ଯାକ ପାଇଁ କମନ୍ରେ ଗୋଟେ ରୁଲ୍, ସବୁ ଯାକକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ପଢ଼ିବା। ତ ନେକ୍ସଟ କ'ଣ ଅଛି ଆମର? Trick to remember above result. ଆମେ ଯାହା ବି ପଢ଼ିଲେ ସେଟା ମନେ ରଖିବା ପାଇଁ ଟ୍ରିକ୍ କ'ଣ ନା ଫାର୍ଷ୍ଟ ପଏଣ୍ଟ ଦେଖ କ'ଣ ଦେଇଛି, all trigonometric ratios either remain same or changes to its co-ratio, the change is as follow. ହେଲା, ଆମେ ଯେତେବେଳେ ଟ୍ରିଗ୍ନୋମେଟ୍ରିକ୍ ରେସିଓସଟାକୁ ଚେଞ୍ଜ କରୁଛେ ନା କ'ଣ ହେଉଛି, ଏଇଦର ସେମ୍ ରହୁଛି, ଗୋଟେ ଗୋଟେ କେସ୍ରେ ସେମ୍ ରହୁଛି, ସାଇନ୍ଟା ସାଇନ୍ ହିଁ ରହୁଛି, କସ୍ଟା କସ୍ ହିଁ ରହୁଛି, ଟେନ୍ଟା ଟେନ୍ ରହୁଛି। ଆଉ ଗୋଟେ ଗୋଟେ କେସ୍ରେ କ'ଣ ହେଉଛି, ସାଇନ୍ଟା କସ୍ ହେଇଯାଉଛି, କସ୍ଟା ସାଇନ୍ ହେଇଯାଉଛି। ସେମିତି ଟେନ୍ଟା କଟ୍ ହେଇଯାଉଛି, କଟ୍ଟା ଟେନ୍ ହେଇଯାଉଛି, ସେକ୍ଟା କୋସେକ୍, କୋସେକ୍ଟା ସେକ୍ ହେଇଯାଉଛି। ତ ଆମର ଏଇଦର ସେମ୍ ରହୁଛି ଅର୍ ଚେଞ୍ଜ ହେଉଛି। ଆଉ ସେ ଚେଞ୍ଜଟା କେମିତି ହେଉଛି ନା ସାଇନ୍ଟା କସ୍ ହେଉଛି, କସ୍ଟା ସାଇନ୍ ହେଉଛି, ଟେନ୍ଟା କଟ୍ ହେଉଛି, କଟ୍ଟା ଟେନ୍ ହେଉଛି, ସେକ୍ଟା କୋସେକ୍ ହେଉଛି, କୋସେକ୍ଟା ସେକ୍ ହେଉଛି। ଏତିକି ଆମେ ମନେ ରଖିବା। ଆମେ ଫାଷ୍ଟ ମନେ ରଖିବା ନା ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ଏଇଦର ଚେଞ୍ଜ ହେବ ନହେଲେ ସେମ୍ ରହିବ। ଯଦି ଚେଞ୍ଜ ହେବ ସାଇନ୍ଟା କସ୍କୁ ଚେଞ୍ଜ ହେବ ଆଉ କସ୍ଟା ସାଇନ୍କୁ ଚେଞ୍ଜ ହେବ, ଟେନ୍ଟା କଟ୍କୁ ଚେଞ୍ଜ ହେବ, କଟ୍ଟା ଟେନ୍କୁ ଚେଞ୍ଜ ହେବ, ସେକ୍ଟା କୋସେକ୍କୁ ଚେଞ୍ଜ ହେବ, କୋସେକ୍ଟା ସେକ୍କୁ ଚେଞ୍ଜ ହେବ। ଏତିକି ମନେ ରଖିଲେ ତାପରେ ଆମେ ଦେଖିବା କ'ଣ ଥିଲେ ଚେଞ୍ଜ ହେବ, କ'ଣ ଥିଲେ ଚେଞ୍ଜ ହେବନି, କେତେବେଳେ ଚେଞ୍ଜ ହେବ, କେତେବେଳେ ଚେଞ୍ଜ ହେବନି। ତ ମୁଁ କହିଲି ଏଇଦର ଚେଞ୍ଜ ହେବ ଅର୍ ଚେଞ୍ଜ ହେବନି। ଚେଞ୍ଜ ହେଲେ ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେବ, ଟେନ୍ଟା କଟ୍ ହେବ, କଟ୍ଟା ଟେନ୍ ହେବ, ସେକ୍ଟା କୋସେକ୍ ହେବ, କୋସେକ୍ଟା ସେକ୍ ହେବ। ଯଦି ଚେଞ୍ଜ ହେଉନି, ସାଇନ୍ଟା ସାଇନ୍ ରହିବ, ସବୁ ଯାହା ଯେମିତି ଅଛି ସେମିତି ହିଁ ରହିବ। ତ ଚେଞ୍ଜ କେତେବେଳେ ହେବ ଆଉ ଚେଞ୍ଜ କେତେବେଳେ ହେବନି ସେଇଟା ପଢ଼ିବା। ତ ଆମର ଫାର୍ଷ୍ଟ ପଏଣ୍ଟ ଦେଇଛି, if theta is added or subtracted to odd multiple of 90। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଅଡ୍ ମଲ୍ଟିପୁଲ୍। ଯଦି ଗୋଟେ 90ର ଅଡ୍ ମଲ୍ଟିପୁଲ୍, ଅଡ୍ ମଲ୍ଟିପୁଲ୍ ମାନେ 90ରେ 1 ମଲ୍ଟିପ୍ଲାଏ କରିବା 90, 90ରେ 3 ମଲ୍ଟିପ୍ଲାଏ କରିବା 270, 90ରେ 5 ମଲ୍ଟିପ୍ଲାଏ କରିବା 450, 90ରେ 7 ମଲ୍ଟିପ୍ଲାଏ କରିବା 630। ଏସବୁରେ ଯଦି ଥିଟାକୁ ପ୍ଲସ୍ କର କି ମାଇନସ୍ କର, if theta is added or subtracted from odd multiple of 90, 90ର odd multiple, 90ର odd multiple କୋଉଟା କୋଉଟା ହେବ? 90 ହେବ, 270 ହେବ, 5 ମଲ୍ଟିପ୍ଲାଏ କଲେ 450 ହେବ, 7 ମଲ୍ଟିପ୍ଲାଏ କଲେ 630 ହେବ। ଏମିତି ଏସବୁରେ ଯଦି ଥିଟାଟା ପ୍ଲସ୍ ହେଇଛି ଅର୍ ମାଇନସ୍ ହେଇଛି, ସେତେବେଳେ ତ ଆମର ସବୁ ଚେଞ୍ଜ ହେବ। ଯଦି ଅଡ୍ ମଲ୍ଟିପୁଲ୍ରେ ଆମେ ମିଶାଉଛେ କିମ୍ବା ଫେଡ଼ୁଛେ ଥିଟାଟାକୁ, ତାହେଲେ ଆମର ସବୁ ଯେଉଁ ରେସିଓ ଯାହା ଚେଞ୍ଜ ହେବ, ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେବ। ସେମ୍ କେତେବେଳେ ରହିବ? If theta is added or subtracted from a even multiple. Even multiple ହେଲେ 180 ହେବ, 360 ହେବ, ଆଉ କ'ଣ ହେବ? ତାପରେ 90ରେ ଯଦି ଆମେ 6 ମଲ୍ଟିପ୍ଲାଏ କରିବା 540 ହେବ, 180 ହେବ, 360 ହେବ, 540 ହେବ। ନେକ୍ସଟ ଯଦି 8 ମଲ୍ଟିପ୍ଲାଏ କରିବା 720 ହେବ। ଏସବୁ ଜାଗାରେ ଯଦି ମୁଁ 180ରେ ଥିଟାକୁ ଏଡ଼୍ କରିବି କିମ୍ବା ଥିଟାକୁ ମାଇନସ୍ କରିବି, ସେ କେସ୍ରେ ଟ୍ରିଗ୍ନୋମେଟ୍ରିକ୍ ରେସିଓ ଯାହା ଚେଞ୍ଜ ହେବନି, ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ। ସେମିତି ଯଦି 360ରେ ଥିଟା ଏଡ଼୍ କରିବି କି 360 ପ୍ଲସ୍ ଥିଟା କରିବି, 360 ମାଇନସ୍ ଥିଟା କରିବି, ଯାହା ବି କଲେ ବି ମୋର ଚେଞ୍ଜ ହେବନି। ଯଦି 540ରେ ବି ମୁଁ କରୁଛି, 540 plus theta, 540 minus theta, ସେ କେସ୍ରେ ବି ସାଇନ୍ଟା ସାଇନ୍ ହିଁ ରହିବ, କସ୍ଟା କସ୍ ହିଁ ରହିବ, ଟେନ୍ଟା ଟେନ୍ ରହିବ, ଯାହା ଅଛି ତାହା ରହିବ। ଇଭେନ୍ ମଲ୍ଟିପୁଲ୍, 90ର ଇଭେନ୍ ମଲ୍ଟିପୁଲ୍, 90ରେ ଯଦି ଆମେ ଇଭେନ୍ ଗୋଟେ ନମ୍ବର, ଇଭେନ୍ ନମ୍ବର ଯୁଗ୍ମ ସଂଖ୍ୟା ମଲ୍ଟିପ୍ଲାଏ କରିବା, ଯାହା ଆସିବ ସେଟାରେ ଥିଟା ଏଡ଼୍ କିମ୍ବା ମାଇନସ୍ କରିବା, ସେତେବେଳେ ଟ୍ରିଗ୍ନୋମେଟ୍ରିକ୍ ରେସିଓ ଚେଞ୍ଜ ହେବନି, ଯାହା ଥିଲା ସେମ୍ ରହିବ। ଚେଞ୍ଜ କେତେବେଳେ ହେବ? ଯେତେବେଳେ ଅଡ୍ ମଲ୍ଟିପୁଲ୍ ହେଇଥିବ, ଯେମିତି 90ରେ ହେଉଥିଲା, 270ରେ ହେଉଥିଲା, ଆମେ ଏବେ ଦୁଇଟା କଲେ ସେମ୍ କୋଉଟା କୋଉଟା ରହୁଥିଲା? 80ରେ ରହୁଥିଲା, 360ରେ ସେମ୍ ରହୁଥିଲା, କାହିଁକିନା ଏଇଟା ଇଭେନ୍ ମଲ୍ଟିପୁଲ୍, ସେ ଦୁଇଟା ଅଡ୍ ମଲ୍ଟିପୁଲ୍, ସେଥିପାଇଁ ଚେଞ୍ଜ ହେଉଥିଲା। ତ ଏବେ ଆମେ କୋଉଟା ଚେଞ୍ଜ ହେବ କୋଉଟା ଚେଞ୍ଜ ହେବନି ଜାଣିଦେଲେ। ସାଇନ୍ଟା କସ୍ କେତେବେଳେ ହେବ, କସ୍ଟା ସାଇନ୍ କେତେବେଳେ ହେବ, ହେଲା, ଆଉ ସାଇନ୍ଟା ସାଇନ୍ ହିଁ କେତେବେଳେ ରହିବ, ସେ ସବୁ ଜାଣିଲେ। ଆଉ ଯେଉଁ ତାର ସାଇନ୍ଟା ପଢ଼ିବା, ପ୍ଲସ୍ ହେଉଛି ନା ମାଇନସ୍ ହେଉଛି, ପ୍ଲସ୍ କେତେବେଳେ ହେବ ମାଇନସ୍ କେତେବେଳେ ହେବ ସେଇଟା କେମିତି ଜାଣିବା ନା ସେଇଟା ଆମେ ଫଲୋ କରିବା ASTC rule ଅନୁସାରେ। ତ ଆମେ ଫାର୍ଷ୍ଟ ଚେକ୍ କରିବା ସେ ଏଙ୍ଗେଲଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି, ସେ କ୍ୱାଡ୍ରାଣ୍ଟ ଅନୁସାରେ ଆମର ASTC rule apply କରିକି କେଉଁ କ୍ୱାଡ୍ରାଣ୍ଟରେ ରହୁଛି, ତ ସେ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍ ହେଉଛି ସେ ଦୁଇଟାକୁ ଛାଡ଼ିଦେଲେ ଆଉ ବାକି ସବୁ ଯାହା ନେଗେଟିଭ୍ ହେବ। ଆମେ ASTC rule apply କରି ତାର ସାଇନ୍ଟାକୁ ବାହାର କରିବା। ତ ଏଇଟା ହେଉଛି ମନେ ରଖିବାର ଟ୍ରିକ୍। ଫାର୍ଷ୍ଟ ଚେକ୍ କରିବ ସେ ଚେଞ୍ଜ ହେବ ନା ଚେଞ୍ଜ ହେବନି, ସାଇନ୍ଟା ସାଇନ୍ ହିଁ ରହିବ ନା ସାଇନ୍ଟା କସ୍ ହେବ, ଫାର୍ଷ୍ଟ ଏଇଟା ଚେକ୍ କରିବ। ତ ଦେଖିଲ ଯଦି ଅଡ୍ ମଲ୍ଟିପୁଲ୍ ହେଇଥିବ ସାଇନ୍ଟା କସ୍ ହେବ, ଯଦି ଇଭେନ୍ ମଲ୍ଟିପୁଲ୍ ହେଇଥିବ ସାଇନ୍ଟା ସାଇନ୍ ହିଁ ରହିବ। ଏତିକି ଚେକ୍ କରିଦେଲ। ତାପରେ ଚେକ୍ କରିବ ଏଇଟା ପ୍ଲସ୍ ହେବ ନା ମାଇନସ୍ ହେବ। ପ୍ଲସ୍ ହେବ ନା ମାଇନସ୍ ହେବ କେମିତି ଜାଣିବ? ଫାର୍ଷ୍ଟ ଚେକ୍ କରିବ ସେଇଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି, ସେ କ୍ୱାଡ୍ରାଣ୍ଟରେ ସେଇଟା କ'ଣ ହେଉଛି, ପ୍ଲସ୍ ହେଉଛି ହେଲେ ପ୍ଲସ୍ ଦେବ, ମାଇନସ୍ ହେଉଛି ହେଲେ ମାଇନସ୍ ଦେବ। ଏତିକି ଆଜିର କ୍ଲାସ୍ ସରିଲା। ତ ଏଠି ତମକୁ କିଛି କୋଶ୍ଚିନ୍ ଦିଆହେଇଛି, express the following as trigonometric ratios of acute angle. ଏଯାକୁ ତମେ ସଲ୍ଭ କରିବ। ଏ ଯେଉଁ 1000 ଡିଗ୍ରୀଟାକୁ ଯେମିତି 90ରୁ କମ୍ ହେବ ସେ ଆଙ୍ଗେଲକୁ କନଭର୍ଟ କରି ଆନ୍ସର୍ କେତେ ହେବ ବାହାର କରିବ, ହେଲା। 10ଟା କୋଶ୍ଚିନ୍ ଦିଆହେଇଛି, ଏତିକି ବାହାର କରିଥିବ। ଆଜିର କ୍ଲାସ୍ ସରିଲା। Thank you.
Video अच्छा लगा हो तो लाइक कीजिए, शेयर कीजिए, सब्सक्राइब कीजिए। Thank you very much.